ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଣା ଫୋନ୍ରେ ନୂଆ ଫୋନ୍କୁ କେମିତି ଟ୍ରାନ୍ସଫର କରିବେ ନିଜ ହ୍ୱାଟ୍ସଆପ୍ର ଚାଟ୍ସ। ଫ୍ରେଣ୍ଡସ୍, ପୁରୁଣା ଫୋନ୍ରେ ନୂଆ ଫୋନ୍ ବଦଳାଉଥିବା ବେଳେ ୟୁଜରମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏହି ସମୟରେ ଅନେକ ଡାଟା ଡିଲିଟ୍ ହୋଇଯାଏ ବା ଟ୍ରାନ୍ସଫର ହୋଇପାରେ ନାହିଁ। ଟ୍ରାନ୍ସଫର ନ ହେବା କାରଣରୁ କିଛି ଡାଟା ପୁରୁଣା ଫୋନ୍ରେ ହିଁ ରହିଯାଇଥାଏ। ଅଧିକାଂଶ ସମୟରେ ୟୁଜରମାନେ ଟେକ୍ସଟ ମେସେଜ ଗୁଡ଼ିକ ବ୍ୟାକଅପ୍ କରିବା ଭୁଲିଯାଆନ୍ତି। କିନ୍ତୁ ହ୍ୱାଟ୍ସଆପ୍ ପାଖରେ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ସମସ୍ତ ମେସେଜ ଗୁଡ଼ିକ ଟ୍ରାନ୍ସଫର କରିବାର ଅପସନ୍ ଅଛି। ଆଉ ମଧ୍ୟ ହ୍ୱାଟ୍ସଆପ୍ ପାଖରେ ଆପଣଙ୍କ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ସମସ୍ତ ପ୍ରକାର ପୁରୁଣା ଡାଟା ଗୁଡ଼ିକ ଟ୍ରାନ୍ସଫର କରିବାର କ୍ଷମତା ରହିଛି। କହି ରଖିବା ଉଚିତ ହେବ କି ହ୍ୱାଟ୍ସଆପ୍ ହେଉଛି ଏକ ଇନଷ୍ଟାଣ୍ଟ ମେସେଜିଂ ଆପ୍। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ଅନେକ ସମୟରେ ପୁରୁଣା ଫୋନ୍ରେ ଥିବା ଜରୁରୀ ତଥ୍ୟ ଗୁଡ଼ିକୁ କିପରି ନୂଆ ଫୋନ୍କୁ ଟ୍ରାନ୍ସଫର କରାଯିବ, ସେ ବିଷୟରେ ଅଧିକାଂଶ ଲୋକ ଜାଣିନଥାନ୍ତି। ଏହା ବାଦ ହ୍ୱାଟ୍ସଆପ୍ ଚାଟ୍ସ ଗୁଡ଼ିକରେ ଜରୁରୀ କଣ୍ଟାକ୍ଟସ୍ ଓ ତଥ୍ୟ ବ୍ୟତୀତ ମିଡ଼ିଆ ଆଟାଚମେଣ୍ଟ ବି ସାମିଲ ଥାଏ, ଯାହାର ଆବଶ୍ୟକତା ନୂଆ ଫୋନ୍ରେ ରହିଥାଏ। କିନ୍ତୁ ଜାଣନ୍ତି କି ହ୍ୱାଟ୍ସଆପ୍ ଚାଟ୍ସ ଗୁଡ଼ିକ ଗୁଗଲ କ୍ଲାଉଡ୍ସ, I କ୍ଲାଉଡ୍ସରେ ବ୍ୟାକଅପ୍ କରିବା ପରେ ନୂଆ ଫୋନ୍ରେ ରିଷ୍ଟୋର କରି ଟ୍ରାନ୍ସଫର କରାଯାଇପାରିବ? ଆଜ୍ଞା ହଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ହେଲେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଘଣ୍ଟି ଦବାନ୍ତୁ ଏବଂ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଗୋଟିଏ ଲେଖାଏଁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଜାଣିବା ନିଜ ଆଣ୍ଡ୍ରଏଡ୍ ଡିଭାଇସରେ କେମିତି କରିବେ ଏସବୁ କାମ। ନିଜ ନୂଆ ଫୋନ୍ରେ ପୁରୁଣା ଚାଟ୍ସ ଗୁଡ଼ିକୁ ଟ୍ରାନ୍ସଫର କରିବା ପାଇଁ ପ୍ରଥମେ ପୁରୁଣା ଫୋନ୍ରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲନ୍ତୁ। ଏହାପରେ ସ୍କ୍ରିନ୍ରେ ଡାହାଣ ପଟର ଉପରି ଭାଗରେ ଥିବା ତିନୋଟି ଡଟ୍ସ ଉପରେ କ୍ଲିକ୍ କରନ୍ତୁ। ଏବେ ସେଟିଂକୁ ଯାଆନ୍ତୁ ଓ ପରେ ଚାଟ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଚାଟ୍ସ ବ୍ୟାକଅପ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣ ଚାଟ୍ସ ବ୍ୟାକଅପ୍ କରିବା ପାଇଁ ମ୍ୟାନୁଆଲି ବା ଅଟୋମେଟିକାଲି ବିକଳ୍ପ ବାଛିପାରିବେ। ଯଦି ଆପଣ ଚାଟ୍ସ ଗୁଡ଼ିକୁ ମ୍ୟାନୁଆଲି ଭାବରେ ବ୍ୟାକଅପ୍ ଦେବାକୁ ଚାହୁଁଛନ୍ତି, ତେବେ ସେହି ସମୟରେ ଏହି ଆପ୍ ସେହି ସମୟରେ ଗୁଗଲ ଡ୍ରାଇଭରେ ଏକ ବ୍ୟାକଅପ୍ କ୍ରିଏଟ୍ କରିବ। ଯଦି ଆପଣ ଭବିଷ୍ୟତରେ ହ୍ୱାଟ୍ସଆପ୍ରେ ବ୍ୟାକଅପ୍ କରିବେ, ତ ଆପଣଙ୍କୁ ପୁରା ପ୍ରକ୍ରିୟା ପୁଣି ଥରେ ନଜର ଆସିବ। ଯଦି ଆପଣ ଅଟୋମେଟିକାଲି ବ୍ୟାକଅପ୍ କରୁଛନ୍ତି, ତ ତେବେ କମ୍ପାନୀ ପ୍ରତି ସପ୍ତାହ ବା ପ୍ରତି ମାସ ଆପଣଙ୍କ ପାଇଁ ଚାଟ୍ସର ବ୍ୟାକଅପ୍ ନେଇ ଆସିବ। ବର୍ତ୍ତମାନ ଯଦି ଆପଣ ନୂଆ ଫୋନ୍ରେ ଏହି ଆପ୍ ଇନଷ୍ଟଲ୍ କରିବେ, ତେବେ ଆପଣଙ୍କୁ ଗୁଗଲ ଡ୍ରାଇଭ୍ରେ ତରଫରୁ ପୁରୁଣା ଚାଟ୍ସ ଓ ମିଡ଼ିଆ ରିକଭରି କରିବା ପାଇଁ ଏକ ଅପସନ୍ ଆସିବ। ଏହାପରେ କ୍ଲିକ୍ କରି ଆପଣ ନିଜ ଡାଟା ରିକଭରି କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।